ଓମ୍ ଜଗନ୍ନାଥାୟ ନମଃ ନମଃ। ଭଲ କର୍ମ କରିବା ପରେ ମଧ୍ୟ ଲୋକମାନେ ଆପଣଙ୍କର ଖରାପ କର୍ମକୁ ହିଁ ମନେ ରଖିବେ। ଏଥିପାଇଁ ଲୋକ କ'ଣ କହିବେ ଏଥିରେ ଧ୍ୟାନ ଦିଅନ୍ତୁ ନାହିଁ, କେବଳ ଆପଣଙ୍କର କାମ କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆପଣଙ୍କର ଜନ୍ମ ଏହି କୁମ୍ଭ ରାଶିରେ କ'ଣ ପାଇଁ ହୋଇଅଛି। ରାଶି ଚକ୍ରରେ ତ 12 ଗୋଟି ରାଶି ଅଛି, କିନ୍ତୁ ଆମର ଜନ୍ମ କୁମ୍ଭ ରାଶିରେ କ'ଣ ପାଇଁ ହେଲା, ଏହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ କଟୁ ସତ୍ୟ। ରାଶି ଚକ୍ରରେ 12 ଗୋଟି ରାଶି ଅଛି ଏବଂ 12 ଗୋଟି ରାଶି ମଧ୍ୟରୁ 11ତମ ରାଶି ହେଉଛି କୁମ୍ଭ ରାଶି। ତ ଆପଣଙ୍କର ଜନ୍ମ କୁମ୍ଭ ରାଶିରେ କ'ଣ ପାଇଁ ହୋଇଅଛି, ଏହା ସହିତ ଶନିଙ୍କର ସାଢ଼େ ସାତି ଚାଲୁଅଛି, ତ 2030 ପର୍ଯ୍ୟନ୍ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ଆସନ୍ତା 4 ବର୍ଷ ଆପଣଙ୍କ ପାଇଁ କିପରି ରହିବ। ଶନି, ରାହୁ ଏବଂ କେତୁ ଏବଂ ବୃହସ୍ପତି ଏହି 4 ଗୋଟି ବଡ଼ ଗ୍ରହ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଗୋଟିଏ ଘରେ ବିରାଜମାନ ରହିଥାନ୍ତି। ଶନି ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି, ବୃହସ୍ପତି ଗୋଟିଏ ରାଶିରେ ଗୋଟିଏ ବର୍ଷ ରହିଥାନ୍ତି, ରାହୁ ଏବଂ କେତୁ ଗୋଟିଏ ରାଶିରେ 1.5 ବର୍ଷ ରହିଥାନ୍ତି। ଏହା ସହିତ ଆପଣଙ୍କର କେଉଁ ବର୍ଷ ବୟସରେ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିଥାଏ, ଆପଣଙ୍କର ଜୀବନରେ ୟୁଟର୍ନ ଆସିଥାଏ, ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିଥାଏ, ତ କେଉଁ ବର୍ଷରେ ଆପଣଙ୍କର ଭାଗ୍ୟ ଖୋଲିଥାଏ ଏବଂ ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣ ମିଳାମିଶା କଲେ, ଆପଣ ସମ୍ପର୍କ ରଖିଲେ ଆପଣଙ୍କର ଭାଗ୍ୟ ଚମକିଥାଏ। ତ ଆସନ୍ତୁ ଜାଣିନେବା। ଏହା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆପଣଙ୍କର ହେଉଛି କୁମ୍ଭ ରାଶି। ସବୁଠୁ ପ୍ରଥମେ ତ ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶନିଦେବ ଏବଂ ଶନିଦେବଙ୍କୁ କର୍ମଫଳର ଦାତା କୁହାଯାଇଥାଏ, ନ୍ୟାୟର ଦେବତା କୁହାଯାଇଥାଏ। କାଳ ପୁରୁଷର କୁଣ୍ଡଳୀରେ କୁମ୍ଭ ରାଶି ଏକାଦଶ ଭାବରେ ଆସିଥାଏ। ଏହାର ମାନେ ହେଉଛି ଏହି ରାଶି ହେଉଛି ବହୁତ କିଛି ଇଚ୍ଛା ରଖିବାର ରାଶି, ବହୁତ କିଛି ଆଶା ରଖିବାର ରାଶି ହୋଇଥାଏ ଏବଂ ଏହି ରାଶି ବାୟୁ ତତ୍ତ୍ୱର ରାଶି ହୋଇଥାଏ। ଯେହେତୁ ଶନିଙ୍କର ରାଶି ଅଟେ, ଏମାନେ ଜିଦି ସ୍ୱଭାବର ହୋଇଥାନ୍ତି ଏବଂ କାଇଣ୍ଡ ସ୍ୱଭାବର ମଧ୍ୟ ହୋଇଥାନ୍ତି, ଦୟାଳୁ ସ୍ୱଭାବର ହୋଇଥାନ୍ତି। କିନ୍ତୁ ଏମାନେ ସ୍ଥିର ଏବଂ ଶାନ୍ତ ମଧ୍ୟ ରହିଥାନ୍ତି। କିନ୍ତୁ ଯେତେବେଳେ ଏମାନଙ୍କର ମନକୁ କ୍ରୋଧ ଆସିଥାଏ, ତ ଏମାନେ କାହା କଥା ବି ଶୁଣନ୍ତି ନାହିଁ। ଏମାନେ ତାଙ୍କର ଜୀବନରେ ବହୁତ ଭଲ ଭଲ କର୍ମ ମଧ୍ୟ କରିଥାନ୍ତି, କିନ୍ତୁ ଏମାନଙ୍କ ଦ୍ୱାରା ଯଦି କିଛି ଭୁଲ ହୋଇଯାଇଥାଏ, ତ ଏହାକୁ ଏମାନେ ପଶ୍ଚାତାପ ମଧ୍ୟ କରିଥାନ୍ତି। ଏମାନେ ଅନ୍ୟମାନଙ୍କର ଦୁଃଖକୁ ନିଜର ଦୁଃଖ ମାନିଥାନ୍ତି। ଏମାନେ ବେଳେବେଳେ ଇମୋସନାଲ୍ ମଧ୍ୟ ହୋଇଯାଇଥାନ୍ତି। ଯେହେତୁ ଏମାନଙ୍କ ରାଶିର ଅଧିପତି ଶନିଦେବ ଅଟନ୍ତି, ଏମାନେ ସମସ୍ତ କାର୍ଯ୍ୟରେ ତ ସଫଳତା ପାଇଥାନ୍ତି, କିନ୍ତୁ ଯେଉଁ ବି କାମକୁ କରିଥାନ୍ତି ତାକୁ ଧୀରେ ଧୀରେ କରିଥାନ୍ତି। ବେଳେବେଳେ ଏମାନଙ୍କ ଭିତରେ ଅଳସମି ମଧ୍ୟ ଦେଖାଦେଇଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ହୋଇଥାନ୍ତି। ସମସ୍ତ ଜିନିଷକୁ ଶିଖିବାର କଳା ଏମାନଙ୍କ ପାଖରେ ରହିଥାଏ। ଏମାନଙ୍କ ଭିତରେ ବହୁତ ନୂଆ ନୂଆ ଆଇଡ଼ିଆ ଆସିଥାଏ, କିନ୍ତୁ ସେଇ ଆଇଡ଼ିଆକୁ କାର୍ଯ୍ୟରେ ଲଗାଇବା ପାଇଁ ବହୁତ ସମୟ ନେଇଥାନ୍ତି। ଧୀରେ ଧୀରେ ସମସ୍ତ କାର୍ଯ୍ୟ ହୋଇଥାଏ। ଏମାନେ ବହୁତ ଅଧିକ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି, ବହୁତ ଅଧିକ ସ୍ୱପ୍ନ ଦେଖିଥାନ୍ତି ଏବଂ ସ୍ୱପ୍ନକୁ ମଧ୍ୟ ପୂରଣ କରିଥାନ୍ତି। ଏମାନେ ବହୁତ ଅଧିକ ବଡ଼ ବଡ଼ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ଚାଲନ୍ତୁ ଜାଣିବା 2030 ପର୍ଯ୍ୟନ୍ତ ଆପଣଙ୍କ ପାଇଁ କିପରି ରହିବ। ଏହା ପୂର୍ବରୁ କେଉଁ ରାଶିମାନଙ୍କ ସହିତ ଆପଣ ମିଳାମିଶା କଲେ ଆପଣଙ୍କର ଭାଗ୍ୟ ଚମକିଥାଏ, ଆସନ୍ତୁ ଜାଣିନେବା। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣଙ୍କର ଜୀବନରେ ଆସିଯାଆନ୍ତି, ତ ଏମାନଙ୍କୁ ଯିବାକୁ ଦିଅନ୍ତୁ ନାହିଁ, ଆପଣଙ୍କ ସହିତ ମିଶିକରି ରହିବାକୁ ଚେଷ୍ଟା କରନ୍ତୁ। ଏହି ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣଙ୍କର ଜୀବନରେ ଅଛନ୍ତି, ତ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ। ଏମାନଙ୍କର ଭାଗ୍ୟ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ କର୍ମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ।
ତ ଆପଣ ଯେତେବେଳେ 29 ବର୍ଷ ବୟସରେ ପହଞ୍ଚିଥାନ୍ତି, ତ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ। ଆପଣଙ୍କ ସମସ୍ତ କ୍ଷେତ୍ରରେ ସଫଳତା ମିଳିଥାଏ, ପ୍ରମୋସନ୍ ମିଳିଥାଏ। 29 ବର୍ଷ ବୟସରେ ଆପଣଙ୍କର ଦୀର୍ଘ ଦିନର କୌଣସି ବି ଇଚ୍ଛା ଆପଣଙ୍କର ପୂରଣ ହୋଇଥାଏ। 29 ବର୍ଷରୁ ନେଇକରି 34 ବର୍ଷ ବୟସ ମଧ୍ୟରେ ଆପଣଙ୍କୁ କିଛି ନା କିଛି ଖୁସି ଖବର ମିଳିପାରେ, ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିପାରେ। 29ରୁ ନେଇକରି 34 ବର୍ଷ ବୟସ ମଧ୍ୟରେ ଆପଣଙ୍କର ଜୀବନରେ କିଛି ତ ବଡ଼ ପରିବର୍ତ୍ତନ ଅବଶ୍ୟ ଆସିଥାଏ। ଏବେ ଆସନ୍ତୁ ଜାଣିବା 2030 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ। ତ ବର୍ତ୍ତମାନ ରାହୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି, ଶନି ଆପଣଙ୍କର ଦ୍ୱିତୀୟରେ ଅଛନ୍ତି, କେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି ଏବଂ 2 ଜୁନକୁ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବକୁ ଆସିବେ। 2027 ପର୍ଯ୍ୟନ୍ତ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ତ ସେବେ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ଚାଲୁଅଛି। ତ ଶନି ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ତ 2025 ମସିହାର ମାର୍ଚ୍ଚ ମାସରୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟୋମାକ୍ ରିଲେଟେଡ଼୍ ସମସ୍ୟା କିଛି ଦେଖାଦେଇଥିବ, ପେଟ ଜନିତ ସମସ୍ୟା ଦେଖାଦେବ, ଆପଣଙ୍କୁ କିଛି ଜଏଣ୍ଟ ପେନ୍, ବ୍ୟାକ୍ ପେନ୍, ଆଣ୍ଠୁ ଗଣ୍ଠି ବିନ୍ଧା ଭଳି ସମସ୍ୟା ଦେଖାଦେଇଥିବ କିମ୍ବା ଆପଣଙ୍କର ଦାନ୍ତ ଜନିତ ସମସ୍ୟା କିଛି ଦେଖାଦେଇପାରେ, ଗଳା ସଂକ୍ରମଣ ହୋଇପାରେ, ଆପଣଙ୍କୁ କିଛି ଇନଫେକ୍ସନ୍, ଆଲର୍ଜି ଭଳି ସମସ୍ୟା ଦେଖାଦେଇଥାଇପାରେ। ଯଦି ଆପଣଙ୍କର ଜୀବନରେ ଏମିତି କିଛି ଘଟଣା ଘଟିଛି, ଆପଣ ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ବର୍ତ୍ତମାନ ଆପଣଙ୍କର ଜୀବନରେ କ'ଣ ହେବାକୁ ଯାଉଛି, 2030 ପର୍ଯ୍ୟନ୍ତ କ'ଣ ବଡ଼ ପରିବର୍ତ୍ତନ ଆସିବ? ଏବେ ମଧ୍ୟ ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଦାନ୍ତ ଜନିତ ସମସ୍ୟା ଦେଖାଦେଇପାରେ, ଏଥିପ୍ରତି ଆପଣ ମଧ୍ୟ ଧ୍ୟାନ ଦେବେ। ଏବେ ମଧ୍ୟ ଆପଣଙ୍କର ଆଣ୍ଠୁଗଣ୍ଠି, ଜଏଣ୍ଟ ପେନ୍ ଭଳି ସମସ୍ୟା ଦେଖାଦେଇପାରେ, ଏଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ଏବଂ ଯଦି ଆପଣଙ୍କର ଦୀର୍ଘ ଦିନ ଧରି ଚାହୁଁଥିଲେ କି ଆପଣଙ୍କର ପ୍ରମୋସନ୍ ହୋଇଯାଉ, କ୍ୟାରିୟର କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ଆସୁ, ନୂତନ ଚାକିରିଟିଏ ପ୍ରାପ୍ତି ହେଉ, ତ ଆଗକୁ ଆସୁଥିବା ସମୟରେ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିବ, ପ୍ରମୋସନ୍ ମଧ୍ୟ ହେବ, ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ଦୀର୍ଘ ଦିନ ଧରିକି ବିଦେଶ ଯିବାକୁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ ଆସୁଅଛି। ଯେତେବେଳେ ରାହୁ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ ଡିସେମ୍ବର 2026ରେ, 2027 ମସିହାରେ ରାହୁ ଆପଣଙ୍କର ଦ୍ୱାଦଶ ଭାବରେ ରହିବେ ଏବଂ ଶନି ମଧ୍ୟ 2027 ଜୁନ୍ ମାସରେ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ ଏବଂ ଦ୍ୱାଦଶ ଭାବକୁ ଦୃଷ୍ଟି ଦେବେ। ତ ଆପଣଙ୍କର ବିଦେଶ ଯିବାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। 2027 ପରେ ଆପଣ ବିଦେଶକୁ ଯାଇପାରନ୍ତି। ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇକି କିମ୍ବା ଭ୍ରମଣ କରିବା ପାଇଁ ବିଦେଶ ଯାତ୍ରା କରିପାରନ୍ତି କିମ୍ବା ବିଦେଶରେ ରହିକି କୌଣସି କାମ କାର୍ଯ୍ୟ ଆରମ୍ଭ କରିପାରନ୍ତି। କୌଣସି MNC କମ୍ପାନୀରୁ ଜବ୍ ଅଫର୍ ଆପଣଙ୍କ ପାଖକୁ ଆସିପାରେ କିମ୍ବା ଫରେନ୍ରୁ କିଛି ଇନକମ୍ ଆପଣଙ୍କର ହୋଇପାରେ। ବୈଦେଶିକ କାର୍ଯ୍ୟଗତିରେ ଆପଣଙ୍କୁ ସଫଳତା ମିଳିପାରେ। 2027 ଠାରୁ ଆପଣଙ୍କୁ ଟିକେ ହସ୍ପିଟାଲର ଚକ୍କର ମଧ୍ୟ କାଟିବାକୁ ପଡ଼ିପାରେ ଏବଂ ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି, ମେଡ଼ିକାଲ ଲାଇନରେ କାମ କରୁଛନ୍ତି, ସେମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଏବଂ ଜୁନ୍ 2 ତାରିଖ ଦିନ ବୃହସ୍ପତି ଆପଣଙ୍କର ଷଷ୍ଠକୁ ଚଳନ କରିବେ। ଏହାପରେ ଆପଣଙ୍କୁ ରୋଗ, ଋଣ ଏବଂ ଶତ୍ରୁଙ୍କ ଠାରୁ ମୁକ୍ତି ମିଳିବ। 2 ଜୁନ୍ ଠାରୁ ନେଇ କରିକି 31 ଅକ୍ଟୋବର ମଧ୍ୟରେ ଆପଣ ଯଦି ଋଣ କରଜର ମାୟାଜାଲରେ ଫସି ରହିଛନ୍ତି, ତ ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ, ସମସ୍ତ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିବ। ଏହା ସହିତ 2 ଜୁନ୍ ପରେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବକୁ ଦେଖିବେ ଏବଂ ଆପଣଙ୍କର କର୍ମ ଭାବକୁ ମଧ୍ୟ ଦେଖିବେ। ତ ଏହି ସମୟ ମଧ୍ୟରେ ଆପଣଙ୍କର ଟ୍ରାନ୍ସଫର୍ ହୋଇପାରେ, ନୂତନ ଚାକିରି ପ୍ରାପ୍ତି ହୋଇପାରେ। ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଅଧିକ ଭଲ ରହିବ। ଆପଣ ଯଦି ମାର୍କେଟିଂ କାମ କରୁଛନ୍ତି, ଡିଜିଟାଲ କାମ କରୁଛନ୍ତି, ଅନଲାଇନ୍ରେ କାମ କରୁଛନ୍ତି, କାଉନସିଲର କାମ କରୁଛନ୍ତି, ଟିଚରସିପ୍ ଲାଇନ୍ରେ ଅଛନ୍ତି, ତ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଏବଂ ବୃହସ୍ପତି ଦଶମ ଭାବକୁ ଦେଖିବାର ମାନେ ହେଉଛି ଆପଣ ଆପଣଙ୍କର କାମ କାର୍ଯ୍ୟରେ ବହୁତ ବଡ଼ ପରିବର୍ତ୍ତନ ଦେଖିପାରିବେ। ଏହା ସହିତ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି ଦେବେ। ଏହା ଆପଣଙ୍କର ଫ୍ୟାମିଲି ପ୍ଲାନିଂକୁ ନେଇକି ବହୁତ ଭଲ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ, ପାରିବାରିକ ସୁଖ ପ୍ରାପ୍ତି ହୋଇପାରେ, ଧନ ଆପଣଙ୍କର ବଢ଼ିବ, ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ, ଖର୍ଚ୍ଚ ଆପଣଙ୍କର କମିଯିବ, ଫାଇନାନ୍ସିଆଲି ଗ୍ରୋଥ୍ ହେବ, ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଏବଂ 2028 ମସିହାର ମଧ୍ୟ ଭାଗରୁ ନେଇକରି 2029 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଏକାଦଶ ଭାବକୁ ଆସିବେ ଏବଂ କେତୁ ଆପଣଙ୍କର ପଞ୍ଚମ ଭାବକୁ ଆସିବେ। ଏହି ସମୟରେ ଆପଣ ଆପଣଙ୍କର ପ୍ରେମ ଜୀବନ ଉପରେ ବିଶେଷ ଧ୍ୟାନ ରଖିବାର ଅଛି। କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆର୍ଗୁମେଣ୍ଟ ହୋଇପାରେ, ବ୍ରେକଅପ୍ ମଧ୍ୟ ହୋଇପାରେ। ଏଥିପାଇଁ ଆପଣ ଆପଣଙ୍କର ପ୍ରେମ ଜୀବନ ଉପରେ ବିଶେଷ ଧ୍ୟାନ ରଖିବେ। କିନ୍ତୁ ରାହୁ ଆପଣଙ୍କର ଏକାଦଶ ଭାବରେ ରହିଲେ ଆପଣଙ୍କୁ ପ୍ରଫିଟ୍ ମିଳିପାରେ, ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ, ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷ ଆକସ୍ମିକ ଭାବରେ ପୂର୍ଣ୍ଣ ହୋଇପାରେ। ସେୟାର ମାର୍କେଟରେ ଟ୍ରେଡ଼ିଂରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ତେବେ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ତ 2028ର ମଧ୍ୟଭାଗରୁ ନେଇକରି 29 ମସିହା ମଧ୍ୟରେ ଆପଣଙ୍କର ଭାଗ୍ୟ ଚମକିପାରେ, ତାହା ପୁଣି ଆକସ୍ମିକ ଭାବରେ। ଏବଂ ଶନିଦେବ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଭାବରେ ରହିବେ, ଆପଣଙ୍କ ଭିତରେ ଟିକେ ଅଳସୁଆମି ଦେଖାଦେଇପାରେ। ଦେଖନ୍ତୁ, ଯେହେତୁ ଶନିଙ୍କର ସାଢ଼େ ସାତି ବର୍ତ୍ତମାନ ଚାଲୁଅଛି, ଆପଣ ବହୁତ ଅଧିକ ମାନସିକ ଚିନ୍ତା ଭିତରେ ରହୁଛନ୍ତି, ବହୁତ ଅଧିକ ନେଗେଟିଭିଟି ଆପଣଙ୍କ ମୁଣ୍ଡ ଭିତରେ ପଶିଅଛି। ତ ଶନିଙ୍କର ସାଢ଼େ ସାତି ଯେବେ ହଟିଯିବ, ମାନେ 2027 ମସିହାରେ ଆପଣଙ୍କର ଜୀବନରେ ବହୁତ ଭଲ ପରିବର୍ତ୍ତନ ଆସିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଖୁସି ଖବର ମଧ୍ୟ ପ୍ରାପ୍ତି ହେବ, ସମସ୍ତ ମାନସିକ ଚିନ୍ତା ମଧ୍ୟ ଦୂର ହୋଇଯିବ। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ରର ଜପ ଅଧିକରୁ ଅଧିକ କରନ୍ତୁ। ଓଁ ପ୍ରାଂ ପ୍ରଂ ପ୍ରଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। କଳା କୁକୁର ଏବଂ କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।